ଦର୍ଶକ ବନ୍ଧୁ, ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା। ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଜିଲ୍ଲା କୋରାପୁଟ, ଲୋକସଭା କ୍ଷେତ୍ର କୋରାପୁଟ ସଂସଦୀୟ କ୍ଷେତ୍ର। ଭୋଟର ହେଉଛନ୍ତି 2,11,998। ମହିଳା ଭୋଟରଙ୍କ ସଂଖ୍ୟା 1,09,104। ପୁରୁଷ ଭୋଟର 1,02,794 ଅଛନ୍ତି। ଦଳ ଏବେ କଂଗ୍ରେସର କବ୍ଜାରେ ଅଛି ସେ ଆସନଟି। ତେବେ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ଚଳିତ ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ଯେଉଁମାନେ ଅବତୀର୍ଣ୍ଣ ହେଉଛନ୍ତି। ବିଜେଡିରୁ ଅଛନ୍ତି ଇନ୍ଦିରାନନ୍ଦ, ବିଜେପିର ଗୌତମ ସାମନ୍ତରାୟ ଅଛନ୍ତି ଏବଂ କଂଗ୍ରେସର ତାରାପ୍ରସାଦ ବାହିନୀପତି ଅଛନ୍ତି, ଯିଏକି ପୂର୍ବରୁ ମଧ୍ୟ ବିଧାୟକ ରହିଛନ୍ତି। ସେ ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି। ତିନି ଚେହେରା ଉପରେ ନଜର ପକାନ୍ତୁ। ପ୍ରଥମେ ଇନ୍ଦିରାନନ୍ଦ, ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, ରବିନନ୍ଦଙ୍କର ପତ୍ନୀ। 2024 ପାଇଁ ମହିଳା ଚେହେରାଙ୍କୁ ପ୍ରାର୍ଥୀ କରିଛି, ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ତେବେ ଭାରତୀୟ ଜନତା ପାର୍ଟିରୁ ଗୌତମ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି 2024 ପାଇଁ। ତେବେ କଂଗ୍ରେସରୁ ଲଗାତାର ଭାବରେ ତାରାପ୍ରସାଦ ବାହିନୀପତି ପୁଣି ଥରେ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ହୋଇଛନ୍ତି 2024 ପାଇଁ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଏ ତିନି ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରୁ ମହିଳା ଚେହେରାଙ୍କ ଉପରେ ପ୍ରଥମେ ନଜର ପକାନ୍ତୁ। ଇନ୍ଦିରା ନନ୍ଦ, ଯିଏକି ତିନିଥରର ବିଧାୟକ ରବିନନ୍ଦଙ୍କର ପତ୍ନୀ ଅଟନ୍ତି। ତେବେ ଦୁଇଥରର କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାନେତ୍ରୀ ମଧ୍ୟ ଅଟନ୍ତି। ପୂର୍ବରୁ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଇନ୍ଦିରାନନ୍ଦ। ସେଇଥିପାଇଁ ଦଳ ପ୍ରାର୍ଥୀ କରିଛି। ସେ ବାବଦରେ ମଧ୍ୟ ଅନେକ ତଥ୍ୟ ଅଛି, କହିବି ଆପଣଙ୍କୁ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଇନ୍ଦିରାନନ୍ଦଙ୍କର ବଡ଼ ଅବଦାନ ଅଛି। ଲୋକଙ୍କ ପାଖକୁ ଯାଇ ସରକାରୀ ଯୋଜନା ସହିତ ଯୋଡ଼ିବା, ବ୍ୟାଙ୍କ ସହିତ ଯୋଡ଼ିବା, ମହିଳା ସଶକ୍ତିକରଣରେ କାମ କରିବାର ଯେଉଁ ଅଭିଜ୍ଞତା ଅଛି ଇନ୍ଦିରାନନ୍ଦଙ୍କର, ସେଇଥିପାଇଁ ଦଳ ପ୍ରାର୍ଥୀ କରିଛି। ଇଏ ଗୋଟିଏ ବଡ଼ ଭୋଟ ବ୍ୟାଙ୍କକୁ ଆକର୍ଷଣ କରିପାରେ ବିଜୁ ଜନତା ଦଳ ପାଇଁ। 2019ରେ ଟିକେଟ୍ ପାଇଁ ଚର୍ଚ୍ଚାରେ ନାଁ ଥିଲା, କିନ୍ତୁ ଟିକେଟ୍ ମିଳିନଥିଲା। ଯାହା ମିଳିଲା 2024 ମସିହାରେ ମହିଳା କାର୍ଡରେ ତାଙ୍କୁ ଟିକେଟ୍ ଦିଆଗଲା। ରବିନନ୍ଦଙ୍କ ସହିତ 2019ରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ମଣ୍ଡଳୀ ସହ କାମ କରିବା, ଲୋକଙ୍କ ପାଖକୁ ଯିବା, ଜଡ଼ିତ ହେବା, ସଂଗଠନକୁ ସୁଦୃଢ଼ ବନେଇବା ଇନ୍ଦିରାନନ୍ଦ କ୍ରମାଗତ ଭାବରେ ଜାରି ରଖିଛନ୍ତି 2019 ପରଠାରୁ ଏହି ଜୟପୁର ନିର୍ବାଚନ ମଣ୍ଡଳୀରେ। ତେବେ ଗୌତମ ସାମନ୍ତରାୟ, ଇଏ ଚେହେରା ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଛାତ୍ର ନେତାରୁ ରାଜନୀତିରେ, ବିକ୍ରମ ଦେବ ସ୍ୱୟଂଶାସିତ କଲେଜରୁ ଯେତେବେଳେ କି ପାଠ ପଢୁଥିଲେ, ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିଲେ ଏବଂ ବିଧାୟକ ଭାବରେ ମଧ୍ୟ ପ୍ରାର୍ଥୀ ହେଲେ। କିନ୍ତୁ 2019ରେ ଭାରତୀୟ ଜନତା ପାର୍ଟିରୁ ଟିକେଟରେ ଲଢ଼ିଥିଲେ, ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ଗୌତମ ସାମନ୍ତରାୟ ପରାସ୍ତ ମଧ୍ୟ ହୋଇଛନ୍ତି। ଏବଂ ଆଉ ଏକ ପ୍ରମୁଖ ପ୍ରାର୍ଥୀଙ୍କ ଉପରେ ନଜର ପକାଇବା। କୋରାପୁଟ ରାଜନୀତିରେ ଯିଏକି ଏକ ରଣନୀତିକାର ଭାବରେ ମଧ୍ୟ ବିବେଚନା କରାଯାଏ, କଂଗ୍ରେସର ତାରାପ୍ରସାଦ ବାହିନୀପତି, ଭାଲୁ ଭାଇ ନାମରେ ସମସ୍ତେ ପରିଚିତ। ଚାରିଥରର କଂଗ୍ରେସ ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି। 2000, 2004ରେ କଂଗ୍ରେସରୁ କୋରାପୁଟରୁ ବିଧାୟକ ରହିଥିଲେ। କୋରାପୁଟରେ ସେତେବେଳେ ସଂରକ୍ଷିତ ଆସନ ନଥିଲା। କୋରାପୁଟରେ ତାରାପ୍ରସାଦ ବାହିନୀପତି ପ୍ରଥମେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ କଂଗ୍ରେସ ଟିକେଟରୁ। କିନ୍ତୁ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଛି। 2009ରେ ଭାରତୀୟ ଜନତା ପାର୍ଟି ଟିକେଟରେ ମଧ୍ୟ ଲଢ଼ିଥିଲେ। 2009ରେ ଯେତେବେଳେ କଂଗ୍ରେସରୁ ବିତୃଷ୍ଣା ଭାବ ନେଇ ଯେତେବେଳେ 2009ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଦଳ ତାଙ୍କୁ ଟିକେଟ ଦେଲା, କିନ୍ତୁ ସିଏ ଆସିଗଲେ ଜୟପୁର ନିର୍ବାଚନ ମଣ୍ଡଳୀକୁ। ଯେତେବେଳେ ସଂରକ୍ଷିତ ଆସନ ହୋଇଗଲା କୋରାପୁଟ ବିଧାନସଭା କ୍ଷେତ୍ର, ସେତେବେଳେ ଜୟପୁରକୁ ବାଛିଲେ ତାରାପ୍ରସାଦ ବାହିନୀପତି ଏବଂ ଜୟପୁର ଆସିଲେ, ଭାରତୀୟ ଜନତା ପାର୍ଟି ଟିକେଟରୁ ଲଢ଼ିଲେ, କିନ୍ତୁ ପରାସ୍ତ ହୋଇଥିଲେ। ରବି ନନ୍ଦ ଜିତିଥିଲେ 2009ରେ। ଚାରିଥରର କଂଗ୍ରେସ ବିଧାୟକ, ଅର୍ଥାତ୍ ଦୁଇଥରର କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବାଜିମାତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜୟପୁରରେ ମଧ୍ୟ ଦୁଇଥର ଏବଂ 2000, 2004ରେ କଂଗ୍ରେସରୁ ଯେତେବେଳେ ତାରାପ୍ରସାଦ ବାହିନୀପତିଙ୍କର ଇଏ କ୍ରମାନ୍ୱୟ ଭାବରେ ଧାରା କୋରାପୁଟ ଏବଂ ପରେ ଜୟପୁରକୁ ବାଛିଛନ୍ତି। ଯେଉଁ ଭୋଟ ବ୍ୟବଧାନ ରହିଥିଲା 2009, 2014, 2019ର ଚିତ୍ର ନଜର ପକାନ୍ତୁ। ରବିନାରାୟଣ ନନ୍ଦ ରହିଥିଲେ 57,504, 46.13% ସହିତ ବାଜିମାତ କରିଥିଲା ବିଜୁ ଜନତା ଦଳ ଏବଂ ତାଙ୍କୁ ଟକ୍କର ଦେଇଥିଲେ ତାରାପ୍ରସାଦ ବାହିନୀପତି, କିନ୍ତୁ ହାରିଥିଲେ। 48,188 ଖଣ୍ଡ ଭୋଟ ରହିଥିଲା। କୋରାପୁଟର ବଡ଼ ଚେହେରା ଜୟପୁରରେ ପରାସ୍ତ ସ୍ୱୀକାର କଲେ। 38.66% ରହିଥିଲା ତାରାପ୍ରସାଦ ବାହିନୀପତିଙ୍କର ସେତେବେଳେ ଭୋଟ ହାର ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ କଂଗ୍ରେସର କେ ନାଗରାଜ ଦୋରା ରହିଥିଲେ ପ୍ରାର୍ଥୀ, 9398, 7.54% ରହିଥିଲା କଂଗ୍ରେସର ଭୋଟ ପ୍ରତିଶତ। 2014ର ନିର୍ବାଚନ ସମ୍ପର୍କିତ ଚିତ୍ର ଉପରେ ନଜର ପକାଇବା। ରବିନାରାୟଣ ନନ୍ଦ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ, 57,011 ଖଣ୍ଡ ଭୋଟ ପାଇଥିଲେ। 38.92% ରହିଥିଲା ରବି ନନ୍ଦଙ୍କର ଭୋଟ ପ୍ରତିଶତ ବିଜୁ ଜନତା ଦଳ ପାଇଁ। ଭୃଗୁ ବକ୍ସି ପାତ୍ର ସେତେବେଳେ କୋରାପୁଟ ବିଧାନସଭା କ୍ଷେତ୍ର ଲୋକସଭା ସଂସଦୀୟ କ୍ଷେତ୍ରରୁ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। 14,462 ଖଣ୍ଡ ଭୋଟ ରହିଥିଲା ଭୃଗୁ ବକ୍ସି ପାତ୍ରଙ୍କର ଏବଂ ଭୋଟ ପ୍ରତିଶତ ରହିଥିଲା 9.88%। ତାରାପ୍ରସାଦ ବାହିନୀପତି 65,378।
ଦର୍ଶକ ବନ୍ଧୁ, 2009ରେ କଂଗ୍ରେସ ଏତେ ଭୋଟ ନା ଭୋଟ ହାର କୌଣସି ପ୍ରକାରର ଚିତ୍ର ଥିଲା, କିନ୍ତୁ 2014 ବେଳକୁ ସବୁ ଚିତ୍ର ବଦଳିଥିଲା। ତାରାପ୍ରସାଦ ବାହିନୀପତି ପୁଣି ଥରେ କଂଗ୍ରେସକୁ ଘର ବାହୁଡ଼ା ହୋଇଥିଲେ ଏବଂ ଟିକେଟ୍ ଦେଇଥିଲା କଂଗ୍ରେସ। ସେଇଥିପାଇଁ କଂଗ୍ରେସ କୋରାପୁଟ ଜିଲ୍ଲାରେ ନୂତନ ସଂଗଠନ ତିଆରି କରି ତାରାପ୍ରସାଦ ବାହିନୀପତି ତାର ନେତୃତ୍ୱ ନେଇଥିଲେ। ତାରାପ୍ରସାଦ ବାହିନୀପତିଙ୍କୁ 65,378 ଖଣ୍ଡ ଭୋଟ ରହିଥିଲା, 44.63% ରହିଥିଲା ତାରାପ୍ରସାଦ ବା କଂଗ୍ରେସର ଭୋଟ ହାର। 2019ର ଚିତ୍ର ଉପରେ ନଜର ପକାନ୍ତୁ। ରବିନାରାୟଣ ନନ୍ଦ ପୁଣି ଥରେ ପ୍ରାର୍ଥୀ ହେଲେ, 54,334 ଖଣ୍ଡ ଭୋଟ ରହିଲା, 34.42% ଭୋଟ ରହିଥିଲା ବିଜୁ ଜନତା ଦଳର। ଗୌତମ ସାମନ୍ତରାୟ ପ୍ରାର୍ଥୀ ହେଲେ, 33,805 ଖଣ୍ଡ ଭୋଟ ପାଇଛନ୍ତି, 21.41% ଭୋଟ ରହିଥିଲା ଭାରତୀୟ ଜନତା ପାର୍ଟିର, କିନ୍ତୁ ସେଭଳି କୌଣସି କମାଲ କରିପାରିନି। ତାରାପ୍ରସାଦ ବାହିନୀପତି 59,785 ଖଣ୍ଡ ଭୋଟ ପାଇଲେ, 37.87% ରହିଥିଲା ଭାରତୀୟ କଂଗ୍ରେସର ଭୋଟ ହାର ଏବଂ ବାଜିମାତ କରିଥିଲେ କଂଗ୍ରେସର ତାରାପ୍ରସାଦ ବାହିନୀପତି। ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୟ ବ୍ୟବଧାନ ଥିଲା, 2009ରେ ରବିନାରାୟଣ ନନ୍ଦ 57,504 ଖଣ୍ଡ ଭୋଟ ପାଇଥିଲେ, ତାରାପ୍ରସାଦ ବାହିନୀପତି ପାଇଥିଲେ 48,188 ଖଣ୍ଡ ଭୋଟ। 9,316 ଖଣ୍ଡ ଭୋଟରେ ରବିନାରାୟଣ ନନ୍ଦ ଯେତେବେଳେ ମେଣ୍ଟ ଭାଙ୍ଗିଥିଲା 2009ରେ, ରବି ନନ୍ଦ ସେତେବେଳେ ବାଜିମାତ ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2014ରେ ତାରାପ୍ରସାଦ ବାହିନୀପତି ଆସିଥିଲେ, 65,378 ଖଣ୍ଡ ଭୋଟ ପାଇଥିଲେ ତାରାପ୍ରସାଦ ବାହିନୀପତି। ରବିନାରାୟଣ ନନ୍ଦଙ୍କୁ ମିଳିଥିଲା 57,011 ଖଣ୍ଡ ଭୋଟ, 8,367 ଖଣ୍ଡ ଭୋଟରେ ତାରାପ୍ରସାଦ ବାହିନୀପତି ବାଜିମାତ କରିଥିଲେ। ଏବଂ 2019ରେ ପୁଣି ଥରେ ଆସିଲେ ତାରାପ୍ରସାଦ ବାହିନୀପତି କ୍ଷମତାକୁ ବା ଶାସକ ଜନତା ଜନାର୍ଦ୍ଦନ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। 59,785 ଖଣ୍ଡ ଭୋଟ ପାଇଲେ। ରବିନାରାୟଣ ନନ୍ଦ ପାଇଥିଲେ 54,334 ଖଣ୍ଡ ଭୋଟ, 5,451 ଖଣ୍ଡ ଭୋଟ ଗ୍ୟାପ୍ ରହିଥିଲା, ଭୋଟ ବିଜୟର ବ୍ୟବଧାନ ଥିଲା। ତେବେ ପୁଣି ଥରେ ଯେତେବେଳେ କି ବିଜୁ ଜନତା ଦଳରୁ ଇନ୍ଦିରାନନ୍ଦଙ୍କୁ ପ୍ରାର୍ଥୀ କରାଯାଇଛି, ବିଜୟ ବ୍ୟବଧାନ 2014 ଅପେକ୍ଷା 2019ରେ କମିଛି। ସେଇଥିପାଇଁ ବିଜେଡି ମଧ୍ୟ ଢେର ଆଶାୟୀ ଅଛି ଏବଂ ଭୋଟରଙ୍କର ମିଜାଜ ଯାହା ରହିଛି 2019 ପର୍ଯ୍ୟନ୍ତ, 1951ରେ ଯେତେବେଳେ କି ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, 16 ଥର ନିର୍ବାଚନ ହୋଇଛି, କିନ୍ତୁ କଂଗ୍ରେସ ହାତରେ ରହିଛି ସର୍ବାଧିକ ଥର ଶାସନ କ୍ଷମତା। ରଘୁନାଥ ପଟ୍ଟନାୟକ ମାଷ୍ଟର ପ୍ଲେୟାର ଥିଲେ, ଚାରି ଚାରି ଥର ବାଜିମାତ କରିଥିଲେ କଂଗ୍ରେସର ଟିକେଟରୁ ଏବଂ 2000 ମସିହାରେ ବିଜେଡି ବିଜେପି ମେଣ୍ଟ ହେଲା, ରବିନନ୍ଦ ବିଜୟୀ ହୋଇଥିଲେ। 2004ରେ ମଧ୍ୟ ବିଜୟ ଲାଭ କରିଥିଲେ, କିନ୍ତୁ 2009ରେ ସେଭଳି କୌଣସି ଚିତ୍ର ଦେଖିବାକୁ ମିଳି 2000, କ୍ଷମା କରିବେ, 2009ରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ରବିନନ୍ଦ ବାଜିମାତ କରିଥିଲେ, ଯେତେବେଳେ କି ମେଣ୍ଟ ଭାଙ୍ଗିବା ପରେ ମଧ୍ୟ ବିଜେଡି ସତ୍ତାକୁ ଫେରିଥିଲା। 2000, 2004, 2009ରେ ତିନିଥର ବିଜେଡି ଜିତାପଟ ହାସଲ କରିଛି। 2014, 2019ରେ ପୁଣି କଂଗ୍ରେସ ଫେରିଛି କ୍ଷମତାକୁ। ତେବେ 2019ରେ ବିଧାୟକ ପ୍ରାର୍ଥୀଙ୍କୁ 59,785 ଖଣ୍ଡ ଭୋଟ ମିଳିଥିଲା। ସାଂସଦ ପ୍ରାର୍ଥୀ ପାଇଥିଲେ ଯିଏ ସପ୍ତଗିରି ଉଲାକା ରହିଛନ୍ତି କଂଗ୍ରେସର ପ୍ରାର୍ଥୀ, ତାଙ୍କ ଭୋଟ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ସାଂସଦ ପ୍ରାର୍ଥୀ ପାଇଥିଲେ 50,897 ଖଣ୍ଡ ଭୋଟ। ବିଧାୟକ ପ୍ରାର୍ଥୀଙ୍କୁ ସାଂସଦ ପ୍ରାର୍ଥୀଙ୍କ ଠାରୁ ଅଧିକ ଭୋଟ ମିଳୁଛି। ଲକି ନମ୍ବର ବୋଧ ତାରାପ୍ରସାଦ ବାହିନୀପତିଙ୍କର 8। ଦେଖନ୍ତୁ, 8 8 8 8, 8,888 ଖଣ୍ଡ ଭୋଟ ବ୍ୟବଧାନରେ ବର୍ତ୍ତମାନ ବ୍ୟବଧାନ ରହିଥିଲା ତାରାପ୍ରସାଦ ବାହିନୀଙ୍କର ସପ୍ତଗିରି ଉଲାକାଙ୍କ ଠାରୁ ସେହି ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତ ଏମିତି ରହିଛି ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଚିତ୍ର। କିନ୍ତୁ 2024 ପାଇଁ ଯେଉଁ ରଣନୀତି ତିନି ଦଳ କରିଛନ୍ତି, ତେବେ ମହିଳା ଚେହେରା ବା ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ ଇନ୍ଦିରାନନ୍ଦଙ୍କୁ ପ୍ରାର୍ଥୀ କରି ଏବଂ ଏ ଆଶାରେ ମଧ୍ୟ ଅଛି ଜୟପୁରରେ କିଭଳି ରହିବ ଏ ଚିତ୍ର। ଜୟପୁରରେ ତାରାପ୍ରସାଦ ବାହିନୀପତି ଏବଂ କଂଗ୍ରେସରୁ ସେଇଭଳି କମାଲ କରିବେ ନା ଇନ୍ଦିରାନନ୍ଦ କମାଲ କରିବେ ବିଜୁ ଜନତା ଦଳର, ନା ଗୌତମ ସାମନ୍ତରାୟ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଟେକ ରଖିବେ, ତା ଉପରେ ନଜର ରହିବ ସମସ୍ତ।